ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ କାଦମ୍ବିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ପାଇଁ କାଦମ୍ବିନୀକୁ। ତ ଆଜି ଥିଲା ୱେଡ଼ନେସଡେ। ତ ଆଜି ସ୍ୱସ୍ତିକ ସ୍କୁଲ ଯିବ। ସେ ତ 2 ଦିନ ହେଲା ସ୍କୁଲ ଯାଉନଥିଲା, ତା ଦେହ ଭଲ ନଥିଲା ବୋଲି, କିନ୍ତୁ ଆଜି ତାକୁ ସ୍କୁଲ ଛାଡ଼ୁଛି। ତା ବାପା ତ ରାଜି ନଥିଲେ, ହେଲେ ବି ମୁଁ କହିଲି ନାଇଁ ଯାଉ, 2 ଦିନ ହେଲା ଯାଇନି ସ୍କୁଲ। ସେମିତିରେ ବି ଥର୍ସଡେ ଛୁଟି ଅଛି, ଡିସେମ୍ବର 25। ସେ ତାର ଦେଖନ୍ତୁ ଦେହ ଖରାପରେ ସୁଟକେସ୍ ନେଇଛି, ଆଉ ଦେବାର ନାଁ ଧରୁନି। ସେଇଥିରେ ବସି ଖେଳୁଛି। ଭାଙ୍ଗିଦେଲେ ତାକୁ ତାପରେ ଖୁସି ହେଇଯିବ ସେ। ଆଉ ସେ ଅଛି ଏତେ ଦିନ ଯାଏଁ ବୋଲି ତା ମନଟା ଦୁଃଖ ଅଛି, କାହିଁ ସେ ଜିନିଷଟା ଭଲ ଅଛି ବୋଲି। ତ ତାକୁ ବସି ସେ ତା ସହିତ ଖେଳୁଛି। ରେଡ଼ି ହେଇସାରିଲାଣି। ତ ଏବେ ଟିକେ ଥଣ୍ଡା ବି ପଡ଼ୁଛି, ସକାଳୁ ସକାଳୁ ଥଣ୍ଡା ଲାଗୁଛି। ସେଥିପାଇଁ ତା ବାପା ଯିବେ ଛାଡ଼ିବା ପାଇଁ, କାର୍ ବାହାର କରିବେ, କାହିଁକିନା ସ୍କୁଟିରେ ପବନ ବାଜିଲା ମାନେ ତାକୁ ଥଣ୍ଡା ଧରୁଛି। ତା ବାପା ତାର ବାହାର କରୁଛନ୍ତି ଗାଡ଼ି, ସେ ଏଇଠି ଠିଆ ହେଇଛି। ତ ତାଙ୍କର ଆଜି କହିଥିଲେ କି ସାଣ୍ଟାର କ୍ୟାପ୍ ପିନ୍ଧି ଆସିବା ପାଇଁ, ଆଉ କିଛିଟା ଆଣିବ ଚକୋଲେଟ୍ ଆଉ କପ୍ କେକ୍, ତ ସେଲିବ୍ରେସନ୍ ପାଇଁ। ତ ଏଠି ସାଣ୍ଟାର ଟୋପିଟା ସେ ପିନ୍ଧିଛି, ଆଉ କପ୍ କେକ୍ ବି ଦେଇଛି ତାକୁ ସାଙ୍ଗମାନଙ୍କୁ ଦେବା ପାଇଁ। ତ ଏବେ ଆମେ ଚାଲିଲୁ। ଦେଖିପାରୁଥିବେ କେତେ ଜୋରେ ମାନେ କୁହୁଡ଼ି ହେଇଛି, ପୁରା ଅନ୍ଧାରିଆ ଦେଖାଯାଉଛି। ତ ମୁଁ ତେଲ ମାନେ ଚୁଟିଟା ଝଡ଼ୁଥିଲା ବୋଲି ମୁଁ ତେଲ ଲଗେଇଥିଲି, ଆଉ ଆଜି ମୁଣ୍ଡଟା ସଫା କଲି। ଦେଖିପାରୁଥିବେ ମାନେ ଏତେ ଜୋରେ ମାନେ ମୁଣ୍ଡ ସଫା କଲେ ଚୁଟି ଝଡ଼ିଲା ଯେ ମୁଁ ପୁରା କାନ୍ଦି ପକେଇଲି। ମୋ ହଜବେଣ୍ଡ କହୁଛି, ଦେଖ ଦେଖ, ମୋ ମୁଣ୍ଡରେ ଏତେ ଚୁଟି ଝଡ଼ିଲାଣି କ'ଣ, ମୋତେ ଜଲ୍ଦି ନେଇକି ଡକ୍ଟରଙ୍କୁ ଦେଖାଅ। ଆସି ପହଞ୍ଚିଗଲୁ ଆମେ ସ୍କୁଲ ପାଖରେ। ଗେଟ୍ ଖୋଲା ହେଇନଥିଲା, କିଛି ସମୟ ବସିଲା ପରେ ଗେଟ୍ ଖୋଲା ହେଲା। ଆଉ ସ୍ୱସ୍ତିକର ହେଲା ଆସିଲା ମାନେ ତ ସେ ଦୌଡ଼ିବ। ତାପରେ ତାକୁ ଟାଟା ବାଏ ବାଏ କରିଦେଲି। ତାପରେ ଚାଲିଲୁ ଆମେ ଘରକୁ। ତାପରେ ପଳେଇ ଆସିଲି ଲୁଗାପଟା ଶୁଖିବା ପାଇଁ। ତ ମୋ ହେୟାର୍ ଭଲ୍ୟୁମ୍ରୁ ଜାଣିପାରୁଥିବେ କେଉଁ ଭଳିଆ ମୋର ଚୁଟିଟା ଉପୁଡ଼ୁଛି। ଜଣା ନାହିଁ, ଏ ଚୁଟି କାଟିଲା ପରେ ହିଁ ମୋର ଏତେ ଚୁଟି ମାନେ ହେୟାର୍ ଲସ୍ ହେଉଛି। ଏପର୍ଯ୍ୟନ୍ତ ଖରା ବି ଆସିନି, ସେଥିପାଇଁ ପାଗଟା ପୁରା ଘୋରା ଘୋରା ହେଇକି ଅଛି। ଫୁଲ ଗୁଡ଼ା ବି ଠିକ୍ସେ ଫୁଟୁନାହାନ୍ତି। ବାବା ଏଠି ଫୁଲ ତୋଳି ନାହାନ୍ତି, ସେଥିପାଇଁ ଟିକେ ଖରା ପଡ଼ିଲେ ଟିକେ ଫୁଲଟା ଭଲରେ ଫୁଟିଲେ ତୋଳିବେ। ଏ ଫୁଲ ଏତେ ସାରା ଫୁଟୁଥିଲା ଆଉ ବହୁତ ସୁନ୍ଦର ଦେଖାଯାଉଥିଲା, କିନ୍ତୁ ଏବେ ଆଉ ଗଛରେ ବି ଆଉ ତା'ର ଷ୍ଟ୍ରେନ୍ଥ ନାହିଁ। ତ ଏଇ ଗେଣ୍ଡୁ ଫୁଟୁଛି ଯେ, କିନ୍ତୁ ଗେଣ୍ଡୁ ତ ଆମର କିଣା ହେଇକି ପଳେଇ ଆସୁଛି, ସେଇଥିପାଇଁ ୟାକୁ ଏତେ ନିଆ ହେଉନି। ଖାଲି ଗୁରୁବାର ଟିକେ ନିଆ ହେଉଛି, କାହିଁକିନା ଫ୍ରେଶ୍ ଫୁଲ ଦିଆହେବ, ସେଟା ସବୁ ବାସି ଫୁଲ ଯେହେତୁ। ତ ଏଇଠି ବାବା ସବୁ ତୁଳସୀ ଗଛ ଲଗେଇଛନ୍ତି ଦୁଇ ତିନିଟା କୁଡ଼ୁଆରେ। ମୁଁ ଚୁଟିଟା ଟିକେ ଶୁଖେଇଥିଲି, କାହିଁକିନା ମୁଁ ଆଜି ଡ୍ରାୟର୍ ମାରିଲିନି, ଏତେ ଚୁଟି ଝଡ଼ୁଛି ଯେହେତୁ ମୋତେ ଡର ଲାଗିଲା। ତାପରେ ଦେଖିଲା ବେଳକୁ ଗୋଟେ ପାରା ଥିଲା ଏଠି, କ'ଣ ଖାଉଥିଲା ଭଗବାନଙ୍କୁ ଜଣା। ଆକ୍ଚୁଆଲି ଆମର ବହୁତ ସାରା ଧାନ ଥିଲା, କିନ୍ତୁ ମୁଁ ସବୁଯାକ ଧାନକୁ ଗଛ ଏମାନେ ବସ୍ତାରେ ଦେଇକି ପୋତି ଦେଇଥିଲି। ତ ଥିଲେ ତାକୁ ଦେଇଥାନ୍ତି, ଆଉ ପୁଣି ତଳକୁ ଯାଇକି ଆଉ ଆଣିବାକୁ ଇଚ୍ଛା ହେଲାନି। ଏଇଠି ଆମର ଜହ୍ନି ଗଛ ଦେଖନ୍ତୁ, ଏ ଡିଫରେଣ୍ଟ ଡିଫରେଣ୍ଟ ସବୁ ଜହ୍ନି ହେଉଛି। ଏଇଠି ଲମ୍ବା ଜହ୍ନି ହେଇଛି ବି ଗୋଟେ। ତ ମୁଁ ଆକୁ ଦେଖିବା ଭିତରେ ସେ ଯାଇକି ତା ସାଙ୍ଗକୁ ଡାକି ଆଣିଲାଣି। ଦେଖନ୍ତୁ, ସେ ଦୁଇ ଜଣ କ'ଣ ସେଠି ଖାଉଛନ୍ତି କେଜାଣି।
ଆଗରୁ ଆସିଥିଲେ ନେବା ପାଇଁ, ମାନେ କାଠି ନେବା ପାଇଁ, କାହିଁକିନା ବାବା ସବୁ ଗଛ ଏମିତି ଉପାଡ଼ିକି କାଠି ପକାଉଥିଲେ, ସେଥିପାଇଁ ସେ ନେବାକୁ ଆସିଥିଲେ। ତ ଏବେ କ'ଣ ଖାଉଛନ୍ତି ସେ ଜାଣିଥିବେ। ତାପରେ ହଜବେଣ୍ଡ ଆଣିଥିଲେ ଛତୁ, ଯେହେତୁ ଆମର ମାଛ ହେଇଥିଲା ତ ଛତୁ ଆଣିଥିଲେ। ତ ମୁଁ ଭାତ, ଡାଲି ଆଉ ଭଜା ସବୁ କରିସାରିଲିଣି, ଛତୁ ବେସର କରିବି। ହଜବେଣ୍ଡ ବି ଆଜି ଜଲ୍ଦି ପଳେଇଛନ୍ତି, ସେ ଜଲ୍ଦି ଆସିବେ। ତ ସେଥିପାଇଁ ଛତୁଟା ମାନେ ତା କେଜି କେତେ 440 ନା କ'ଣ ଏମିତି ଥିଲା, ତ ହାଫ୍ କେଜି ହିଁ ଆଣିଥିଲେ କେବଳ ମାମାଙ୍କୁ ତ ଯେହେତୁ ଆଜି ଖାଇବାର ଥିଲା। କିନ୍ତୁ ମାନେ ପୁରା ଶୁଖିଲା ହିଁ ଥିଲା ଛତୁ, ପୁରା ଶୁଖିଲା, ମାନେ କେବେ ବି ଏମିତି ଶୁଖିଲା ଏତେ ନଥାଏ, ସେ ଓଦା ପଚପଚିଆ ଥାଏ, ଏଇଟା ପୁରା ଶୁଖିଲା ଥିଲା ଛତୁଟା। ତ ମୁଁ ଏଇଟା ସେଥିପାଇଁ ତାକୁ କାଟୁଥିଲି। ତାପରେ ମାଛଟା ଭାଜିକି ତରକାରୀ କରିବି। ଆଉ ସବୁ ଭଜା ଫଜା, ଶାଗ ଫାଗ ସବୁ ଭାଜି ସାରିଲିଣି। ତ ଏଇଠି କୁଣିଆଙ୍କ ପାଇଁ ପଡ଼ିଥିଲା ବିରି ଚାଉଳ, କିନ୍ତୁ କୁଣିଆ ତ ଆସିଲେନି, ବିରି ଚାଉଳ ବାଟି ଦେଉଛି। ତାପରେ କଲ୍ କଲି ମମିକୁ, ମମି ସହ ଟିକେ କଥା ହେଇଗଲି। ତାପରେ ଆସିଲି ବନେଇବା ପାଇଁ ମୋ ସାନ୍ଟା କ୍ଲଜ୍, କାହିଁକିନା ମୁଁ ସବୁ ବର୍ଷ ତ କିଛି ନା କିଛି ମାନେ ଗୋଟେ ଥିଲେ ଫେଷ୍ଟିଭାଲ୍ ମୁଁ ବନାଏ। ଅବଶ୍ୟ ସାନ୍ଟା କ୍ଲଜ୍ ପାଇଁ ବନେଇବା ସେମିତି କିଛି ରିଜନ୍ ନାହିଁ, ଆମେ ଖ୍ରୀଷ୍ଟିଆନ ନୁହଁ, ଫିର୍ ବି ମୋତେ ଯେହେତୁ ଫଟୋ ସୁଟ୍ ପସନ୍ଦ ତ ମୁଁ ବନାଏ। ତ ଏଇଟା ଗୋଟେ ବନେଇଥିଲି ସାନ୍ଟା, ବନେଇ ଦେଇକି ତାପରେ ଚାଲିଲି ମୋ ପୁଅକୁ ଆଣିବା ପାଇଁ। ତ ଯେହେତୁ ତା ଦେହଟା ଭଲ ନଥିଲା, ଛାଡ଼ିଛି, ତ ସେଥିପାଇଁ ଟେନସନ୍। ତା ଦେହ ଯେଉଁ ଜିନିଷକୁ ଡର ସେଇ ଜିନିଷ ହେଲା। ତ ଏଇଠି ମୁଁ ଆକ୍ଚୁଆଲି ତାକୁ ଚକୋଲେଟ୍ ଦେଇନଥିଲି, ଖାଲି କପ୍ କେକ୍ ଦେଇଥିଲି। ଆଉ ମୁଁ କହିଥିଲି କପ୍ କେକ୍ ଦେଇ ଦେଇ ଆସିବୁ। ତ ଆହୁରି ଗୋଟେ ପୁଣି ସୁଇସ୍ ରୋଲ୍ ଏମିତି କ'ଣ ନେଇକି ଆସିଛି। ତାପରେ ଟିକେ 4ଟା ବେଳେ ମାନେ ଇଭିନିଂ ଟାଇମ୍ରେ କଲ୍ କଲା ସାଙ୍ଗ, ତାକୁ ଜୋରରେ ଥଣ୍ଡା ହେଇଯାଇଛି, ଏବେ ବି ହେଇଗଲାଣି ତା'ର, ଯେହେତୁ ଜାନୁଆରୀ ଫାର୍ଷ୍ଟ ୱିକ୍ ତା'ର ଡେଲିଭରି ଡେଟ୍ ଦେଇଛି। ତାପରେ ବି ତାକୁ ଟିକେ ଭଲ ଲାଗୁନି, ଥଣ୍ଡାକୁ ପୁରା ମୁହଁ ଫୁହ ଫୁଲି ଯାଇଛି ତାକୁ। ସେୟା କହୁଥିଲା ଭଲ ଲାଗୁନି ଦେହଟା ମୋର ଜମା। ତ ମୁଁ କହିଲି ଯେତିକି ତୋତେ ଇଚ୍ଛା ନ ହେଉଛି ଚଲାବୁଲା ଏତେ କରନା। ତା ସହିତ ଅଳ୍ପ କଥା ହେଲେ ସେ ଫୋନ୍ ରଖିଦେଲା। ତ ଏବେ ଟାଇମ୍ ହେଇଗଲାଣି 10:40। ମୁଁ ଆସିଲି ଡିନର୍ କରିବି ବୋଲି, କାହିଁକିନା ହଜବେଣ୍ଡ ତ ଜଲ୍ଦି ପଳେଇ ଆସିଛନ୍ତି 9:30 ବେଳୁ। ତ ଏବେ ସରିଗଲା ମୋର କାମ, ଚାଲିଲି ଶୋଇ। ଟାଟା, ବାଏ ବାଏ।